Hi guys, good morning. ତ ଏବେ ଆମେମାନେ ବାହାରୁଛୁ ଶିରିଡ଼ି ନା? ହାଇ କହିଦିଅ।
Hi.
Good morning. Okay, ତ ଆମେମାନେ ଯାଉଛୁ ଏବେ ଏୟାରପୋର୍ଟ। ତ ସେଇଠୁ ଆମର ଅଛି ଫ୍ଲାଇଟ୍ ଅଛି ପୁନେ। ତ ପୁନେରୁ ଡାଇରେକ୍ଟ ଅଛି ଶିରିଡ଼ି। ତ ମୁଁ ଆପଣମାନଙ୍କୁ ପୁରା ଟୁର୍ ଦେବି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଶିରିଡ଼ି ସାଇ ଧାମ ମୁଁ ଆପଣଙ୍କୁ ଦେଖେଇବି, ଆଉ ବହୁତ ସାରା ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ତ please, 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 please subscribe କରିଦିଅନ୍ତୁ ଟିକେ। ଓ।
ଏସବୁ କଣ ଲଗା ହେଇଛି? ଗାଡ଼ି ଅଙ୍କଲ।
ଏଇଟା କ'ଣ ଦେଖୁଛ ଆଗକୁ? ଏରୋପ୍ଲେନ୍।
ଏରୋପ୍ଲେନ୍ ଆମର।
ହଁ।
ଏରୋପ୍ଲେନ୍ ପହଞ୍ଚିଗଲା, ଏତିକି ତଳକୁ ଅଛି। ଆମର ବସ୍।
ମା, ତମର ଆଜି ଫର୍ଷ୍ଟ ଫ୍ଲାଇଟ୍, କେମିତି ଲାଗୁଛି?
ମାମା, ଆଜି ତୁମର ଫାର୍ଷ୍ଟ।
ଆରେ, ତମକୁ ମୁଁ ପଚାରୁଛି, ତମକୁ କେମିତି ଲାଗୁଛି? ତମର ଆଜି ଫର୍ଷ୍ଟ ଫ୍ଲାଇଟ୍, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆମେ କୁଆଡ଼େ ଯାଉଛୁ ମାମା?
ଶିରିଡି।
ଶିରିଡି। ଏମିତି କରି ଥମ୍ସ ଅପ୍ କରିଦିଅ। ଥମ୍ସ ଅପ୍। ବାଇ ଗାଇସ୍ କହିଦିଅ, ବାଇ ଗାଇସ୍।
କାଟିଦିଅ।
ସୋ ଏବେ ଆମେ ଫ୍ଲାଇଟ୍ରେ ବସିଗଲୁ। ତ 2 ଆୱାର୍ସ ଭିତରେ ଆମେ ପୁନେ ପହଞ୍ଚିଦେବୁ। ତ ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବାଏ। ଆମେ ଏବେ ପୁନେ ପହଞ୍ଚିଗଲୁ। ଆଉ ପୁନେରେ ପହଞ୍ଚୁକିନା ଆମକୁ ଜୋରସୋର ଆମକୁ ଭୋକ ଲାଗିଲା। ତ ଆମେମାନେ ଗୋଟେ ରାସ୍ତା କଡ଼ରେ ଗୋଟେ ଦୋକାନଟା ଦେଖିଲୁ, କାରଣ ସକାଳୁ ସକାଳୁ ବହୁତ ସାରା ଦୋକାନ ଖୋଲା ନଥିଲା। ତ ଆମେ ଯେମିତି ଦୋକାନ ଦେଖିଲୁ, ତ ଏଇଠିକା ପୁନେ ଯେମିତି ଆସିଛନ୍ତି, ତ ପୁନେର ସ୍ପେଶିଆଲ୍ ଡିଶ୍ ହେଲା ପୋହା ସହିତ ସାମ୍ବର। ତ ଆମେମାନେ ଟେଷ୍ଟ କଲୁ ଆଉ ଠିକ୍ଠାକ୍ ଥିଲା, ଚଳିବ। ତ ତାପରେ ଆମେମାନେ ବାହାରି ଗଲୁ କାରରେ ବାଏ ପୁନେରୁ ଶିରିଡ଼ି। ତ ଆପ୍ରୋକ୍ସିମେଟଲି ଆମକୁ ଲାଗିଯିବ 3-4 ଘଣ୍ଟା। So that's it.
ଯିଏ କ୍ୟାବ୍ ଡ୍ରାଇଭର ଥିଲେ, ତ ସିଏ ଯେହେତୁ ଶିରିଡ଼ିରୁ ଥିଲେ, ତ ସିଏ ଆମକୁ ସଜେଷ୍ଟ କଲେ କି ଏଠିକାର ବଡ଼ାପାव ବହୁତ ଫେମସ୍ ଆଉ ଏଠି ବହୁତ ଲୋକ ଆସନ୍ତି ଏଠି ଖାଇବାକୁ। ଆଉ ଇନଫ୍ୟାକ୍ଟ ସୋସିଆଲ ମିଡ଼ିଆରେ ଏଇଠି ବହୁତ ୟାଙ୍କର ଫଲୋଅର୍ସ ବି ଅଛନ୍ତି। ତ ଆମେ ଆଉ ଟେଷ୍ଟ କରିକିନା ରହିପାରିଲୁନି, ତ ଆମେ ବି ଓହ୍ଲେଇକିନା ବଡ଼ାପାୱର ଟେଷ୍ଟ ଥିଲା। ଆଉ ସିରିୟସଲି ଗାଇସ୍, ବହୁତ ଟେଷ୍ଟି ଥିଲା ଏଇ ବଡ଼ାପାव। ଗୋଟେ ୟୁନିକ୍ ବଡ଼ାପାव, କାରଣ ହାଫ୍ ସେମାନେ ଦେଇଥିଲେ। ମାନେ ତାଙ୍କର ଆପଣମାନେ ମୋ ଭିଡ଼ିଓରେ ଦେଖିପାରୁଛନ୍ତି କି ସେମାନେ କେମିତି ଦେଇଥିଲେ। ବହୁତ ଟେଷ୍ଟି ଲାଗିଲା ବଡ଼ାପାव ଖାଇକି।
क्या बोला? डे नाइट चला।
ଜୁମ୍ କରିକିନା ଉପରକୁ। ତମେ ନେଇଯାଅ, କେତେ ଗୋଟେ ଫାଳେ ନେଇଯାଅ। ସୋ ଫାଇନାଲି ଆମେ ଶିରିଡ଼ି ପହଞ୍ଚିଗଲୁ। ତ ଆମକୁ ଲାଗିଲା 4.5 hour, 4.5 ଘଣ୍ଟା ଲାଗିଲା ପୁନେରୁ ଶିରିଡ଼ି ଆସିବା ପାଇଁ। ଆଉ ଏଇ ଯେଉଁ ଦୁଇ ଜଣ ଆମକୁ ବହୁତ ହେଲ୍ପ କଲେ, ତ ଦିଲସେ ମାନେ ମୁଁ thank you କହିଲି, କାରଣ ଏତେ ଭଲ ଲୋକ। ତ ଆମକୁ ଏତେ ଲଙ୍ଗ୍ ଜର୍ଣ୍ଣିରେ ଆମେ ଆସିଲୁ, କିନ୍ତୁ ଆମକୁ ଲାଗିଲାନି କି ଏତେ ଲଙ୍ଗ୍ ଜର୍ଣ୍ଣିରେ ଆମେ ଆଇଲୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ହୋଟେଲର ଟୁର୍ ଦେ। ତ ଆମେ ସାଇ ଇଚ୍ଛା ହୋଟେଲରେ ରହିଛୁ ଆଉ ବହୁତ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ ରୁମ୍ ଥିଲା। ଆଉ ଜଷ୍ଟ ଶିରିଡ଼ିରୁ ସେଇଟା ମାତ୍ର 500 ମିଟର କି ସମଥିଙ୍ଗ 100 ମିଟର ଦୂରରେ ଥିଲା। ସୋ ଆମକୁ ରୁମ୍ ଚାର୍ଜ ପଡ଼ିଥିଲା 1400 per day ପଡ଼ିଥିଲା ଆମକୁ। ଆଉ ଏଇ ହୋଟେଲଟାରେ ପ୍ଲସ୍ ପଏଣ୍ଟ ହେଲା କି ଏଇଠି ପାଖରେ ମାନେ ଆପଣମାନଙ୍କୁ ବହୁତ ସାରା ଭେଜ୍ ରେଷ୍ଟୁରାଣ୍ଟ ଆଉ ମନ୍ଦିର ବହୁତ ପାଖ ଏଇଠି ପଡ଼ିବ। ସୋ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ଆଫୋର୍ଡେବଲ୍ ରେଞ୍ଜରେ ଏଇ ହୋଟେଲଟା। ତ ଆପଣ ଯଦି ଶିରିଡ଼ି ଆସୁଛନ୍ତି, ତ ସିଓର ଏଇଠିକୁ ଆସନ୍ତୁ, ସାଇ ଇଚ୍ଛାରେ ଚେକ୍ ଇନ୍ କରନ୍ତୁ। ସୋ ହାଇ ଗାଇଜ୍, ଏବେ ଆମେମାନେ ରେଡ଼ି ହେଇଯାଇଛୁ ଆଉ ଆମେମାନେ ଯାଉଛୁ, ଦର୍ଶନ କରିକିନା ଆସିବୁ। ଆଉ ମୁଁ ଆପଣମାନଙ୍କୁ ଟୁର୍ ଦେବି ନେକ୍ସଟ ବ୍ଲଗ୍ରେ, ଶିରିଡ଼ିର ପୁରା ଫୁଲ୍ ଟୁର୍ ଆପଣମାନଙ୍କୁ ଦେବି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।